ମନ୍ଦିରରେ ଏଏସ୍ଆଇ ଡିଜି କିଶୋର ବାସା ଗର୍ଭଗୃହ ନାଟମଣ୍ଡପର ଅନୁଧ୍ୟାନ। ମୂଷାଙ୍କ ଉପଦ୍ରବ ରୋକିବାକୁ ଲଗାଯାଇଛି ତାର ଜାଲି। ସେପଟେ ଆଜି ରଥ ଉପରେ ସୁନାବେଶରେ ଝଟକିବେ ଶ୍ରୀଜୀଉ।
100 ତଳକୁ ଖସୁନି ଟମାଟୋ। ଆହୁରି କିଛି ଦିନ ଉଚ୍ଚା ଦର ରହିବ କହିଲେ ବ୍ୟବସାୟୀ। ଅନ୍ୟ ପରିବାର ଦାମ ମଧ୍ୟ ଅଧିକ। କିଚେନ୍ ବଜେଟ୍ ଏପଟ ସେପଟ ହେଉଥିବାରୁ ତ୍ରାହି ତ୍ରାହି ଡାକିଲେଣି ଗ୍ରାହକ।
ସୁନ୍ଦରଗଡ଼ କୋଇଡାରେ ଗତକାଲିଠାରୁ ମୃତଦେହ ରଖି ରାସ୍ତାରୋକ। ବାହୁଡ଼ା ଦେଖି ଫେରିବା ବେଳେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ଆନ୍ଦୋଳନ।
ଗଞ୍ଜାମ ମହୁଡ଼ା ଗାଁରେ ଡବଲ ମର୍ଡର। ଅନ୍ୟ ଗାଁରୁ ଆସି ଗଣ୍ଡଗୋଳ କରିବାରୁ ପିଟି ପିଟି ମାରିବା ପରେ ଜାଳିଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀ ଘାଗରିଆ ଗାଁର ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ନେଇଯାଇଥିବାର ଅଭିଯୋଗ। ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ।
ଛତିଶଗଡ଼ ସୁକମାରେ ଲାଲବାହିନୀର ବର୍ବର କାଣ୍ଡ। ଅପହରଣ କରି 10 ଦିନ ଜଙ୍ଗଲରେ ରଖିବା ପରେ ନାଏବ ସରପଞ୍ଚ ଓ ଜଣେ ଗ୍ରାମବାସୀଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସକୁ ସୂଚନା ଦେଉଥିବା ଅଭିଯୋଗ କରି ଜୀବନ ନେଲେ। ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ।
ଏବଂ ଆଜି ହେଉଛି ମୁସଲମାନଙ୍କର ପବିତ୍ର ପର୍ବ ଇଦୁଲ ଆଦା। ବଳିଦାନର ପର୍ବରେ ମସଜିଦ୍ ଯାଇ ସମୂହ ନମାଜ ପାଠ କଲେ ମୁସଲମାନମାନେ। ନମାଜ ପାଠ ପରେ ପରସ୍ପରକୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇଲେ ମୋଦି।